ସାଙ୍ଗମାନେ, ପେଟ୍ରୋଲ ଚୋରମାନଙ୍କୁ ଟିକେ ଦେଖନ୍ତୁ, କେମିତି ସେ କର୍ମଚାରୀଟି ଟିକେ ଅନ୍ୟମନସ୍କ ଥିବା ସମୟରେ ଏ ଚୋରମାନେ ପେଟ୍ରୋଲ ଟାଙ୍କିରେ ପୁରେଇବେ କ'ଣ, ଓଲଟା ପଲିଥିନରେ ସବୁ ପେଟ୍ରୋଲକୁ ପୁରେଇବାକୁ ଲାଗୁଛନ୍ତି। ଆଉ ସେ କର୍ମଚାରୀଟି କିଛି ବି ଜାଣିପାରୁନି। ଆଉ ସେ ଚୋରମାନେ ସେ ପଲିଥିନରେ ପୁରା 2000 ଟଙ୍କାରେ ପେଟ୍ରୋଲ ପୁରେଇ ଦଉଛନ୍ତି। ଆଉ ସେ ଚୋରଟି ଚୋରି କରିଥିବା ପେଟ୍ରୋଲକୁ ତା ସାର୍ଟ ଭିତରେ ଲୁଚେଇ ଦଉଛି। ଆଉ ସେ କର୍ମଚାରୀଟି କହୁଛି, "ଆରେ ଭାଇ, ତମର 2000 ଟଙ୍କା ହେଲା।" ଆଉ ସେ ଚୋରଟି କହୁଛି, "ଆରେ ଭାଇ, କ'ଣ 2000 ଟଙ୍କା ହେଲା? ମୋ ଟାଙ୍କିରେ ତ ଠୋପେ ତେଲ ନାହିଁ।" "ଆରେ ଭାଇ, ତୋର ଯଦି ବିଶ୍ୱାସ ହଉନି, ନିଜେ ଦେଖିଯା, ଠିକ ଜାଣିବୁ।" ଆଉ ସେ କର୍ମଚାରୀଟି କହୁଛି, "ଆରେ ଭାଇ, ସତରେ ତ ତୋ ଟାଙ୍କିରେ ଠୋପେ ତେଲ ନାହିଁ, ତାହେଲେ 2000 ଟଙ୍କାର ତେଲ ଗଲା କୁଆଡେ?" ଆଉ ସେ ଚୋରଟି କହୁଛି, "ଆରେ ଭାଇ, କୁଆଡେ ଗଲା ଆମେ କେମିତି କହିବୁ? ତମ ମେସିନରେ କିଛି ଗଡ଼ବଡ଼ ଥବ।" ଆଉ ଠିକ ସେଇ ସମୟରେ ଟାଙ୍କି ମ୍ୟାନେଜର ଏସବୁ ଘଟଣା ଦେଖିଦଉଛି। ଆଉ ସେ ମ୍ୟାନେଜର ଏ ଚୋରମାନଙ୍କ ପାଖକୁ ଚାଲି ଆସୁଛି। ଆଉ ତା ମ୍ୟାନେଜର କହୁଛି, "କ'ଣ ହେଲା? କାଇଁ ପାଟି କରୁଛ? ସିସିଟିଭି କ୍ୟାମେରା ଦେଖିଦେଲେ ସବୁ ଧରା ପଡିଯିବ।" ସାଙ୍ଗମାନେ, ଆପଣଙ୍କ ଘରେ ଯଦି ବାଇକ୍ ଅଛି ଆଉ ପେଟ୍ରୋଲ ପକାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ତା ମ୍ୟାନେଜର ଯେମିତି ସିସିଟିଭି କ୍ୟାମେରା ଚେକ୍ କରୁଛି, ଏ ଚୋରମାନେ ପୁରା ଧରା ପଡିଯାଉଛନ୍ତି। ଆଉ ସେ ଚୋରମାନଙ୍କର ବାଇକକୁ ରଖିଦଉଛନ୍ତି ଆଉ ସେ ଚୋରମାନଙ୍କୁ ଛାଡ଼ି ଦଉଛନ୍ତି।